ପୁଣି ଥରେ ବଡ଼ମାଳ ଥାନାରେ ପହଞ୍ଚିଲେ କ୍ରାଇମବ୍ରାଞ୍ଚ ଟିମ୍। ବଡ଼ମାଳ ଥାନାରେ ଥିବା ନବ ଦାସଙ୍କ ଗାଡ଼ିର ପୁଣି ଥରେ ଟିକିନିକ ଯାଞ୍ଚ କରୁଛି ଫରେନ୍ସିକ୍ ଟିମ୍। ଗତକାଲି ନବ ଦାସ ବସିଥିବା ଗାଡ଼ିର ଯାଞ୍ଚ ହୋଇଥିଲା। ଆଜି କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ଗାଡ଼ିର ବିଭିନ୍ନ ଜିନିଷପତ୍ର ଯାଞ୍ଚ କରୁଛି। ଗୁଳି ଖୋଜିବା ସହିତ ରକ୍ତ ଛିଟା ଆଦିର ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ ସହିତ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ବି ଉପସ୍ଥିତ ଅଛନ୍ତି। ଶ୍ରୀତମ ପ୍ରଧାନ ଆମ ଝାରସୁଗୁଡ଼ା ପ୍ରତିନିଧି ସିଧାସଳଖ ଆମ ସହିତ ରହିଛନ୍ତି। ଯିବା ଶ୍ରୀତମଙ୍କ ପାଖକୁ ସିଧାସଳଖ। ଶ୍ରୀତମ, ଯେଉଁ କଥା କୁହାଯାଉଛି କ୍ରାଇମବ୍ରାଞ୍ଚର ଗୋଟେ ଟିମ୍ ମଧ୍ୟ ରହିଛନ୍ତି ବଡ଼ମାଲ ଥାନାରେ ଏବଂ ଏଇଠି କିନା ନବ ଦାସଙ୍କର ଯେଉଁ ଗାଡ଼ିରେ ବସିକି ଆସିଥିଲେ ସେଦିନ, ଯେଉଁଠି ବସିବା ଅବସ୍ଥାରେ ହିଁ ଗୁଳିମାଡ଼ ହେଇଥିଲା ଉଠିଲା ବେଳକୁ, ସେଠି ଗୋଟେ ଗୁଳି ଖୋଜା ଚାଲିଛି ଏବଂ ଯାହା ରହିଛି, କ'ଣ ଅଧିକ ସୂଚନା ଏ ବାବଦରେ ମିଳୁଛି ବର୍ତ୍ତମାନ ପର୍ଯ୍ୟନ୍ତ?
ଦେଖନ୍ତୁ, ଆମେ ବର୍ତ୍ତମାନ ଝାରସୁଗୁଡ଼ା ଜିଲ୍ଲାର ବଡ଼ମାଲ ଥାନା ପରିସରରେ ଅଛୁ, ଯେଉଁଠାରେ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଗୋଟେ ଫରେନ୍ସିକ୍ ଟିମ୍ ସହିତ, ଯେଉଁ ଫରେନ୍ସିକ୍ ଟିମ୍ରେ 7 ଜଣ ରହିଛନ୍ତି, ସେମାନଙ୍କ ସହିତ ଆସି ନବ ଦାସଙ୍କ ଉଭୟ ଗାଡ଼ିର ଯାଞ୍ଚ ପଡ଼ତାଲ କରୁଛନ୍ତି। ନବ ଦାସ ଯେଉଁ ଗାଡ଼ିରେ ବସିଥିଲେ ସେଇ ଗାଡ଼ିର ଯାଞ୍ଚ କରିସାରିଥିବା ବେଳେ ତାଙ୍କ ପଛପଟେ ଯେଉଁ ଗାଡ଼ିଟା ଥିଲା, ଯେଉଁ ସମୟରେ ଏଏସ୍ଆଇ ଗୋପାଳ ଦାସ ନବ ଦାସକୁ ମାରିବା ପରେ ତାଙ୍କୁ ଧସ୍ତାଧସ୍ତି ହେଇଥିଲା ଏବଂ ଦ୍ୱିତୀୟ ଗୁଳି ଯେଉଁ ଚାଳନା କରିଥିଲେ, ଯେଉଁଟାକି ନବ ଦାସଙ୍କ ପଛରେ ଥିବା ଗାଡ଼ିରେ ବାଜିଥିଲା, ସେଇ ଗାଡ଼ିର ଖୋଲତାଡ଼ କରୁଛି ଏବେ। ଗୁଳି କାଳେ ସେଇ ଗାଡ଼ିରେ ରହିଯାଇଛି କି ତାହା ଯାଞ୍ଚ କରୁଛି ଏବେ ଫରେନ୍ସିକ୍ ଟିମ୍। ଏଇଟା ଗୋଟେ ସେନ୍ସିଟିଭ୍ ମ୍ୟାଟର, ଗୋଟେ ବଡ଼ ଘଟଣା ହେଇଥିବାରୁ ଫରେନ୍ସିକ୍ ଟିମ୍ ଅବା କ୍ରାଇମବ୍ରାଞ୍ଚ ଟିମ୍ କୌଣସି ତଥ୍ୟକୁ ହାତଛଡ଼ା କରିବା ପାଇଁ ଚାହୁଁନାହିଁ। ତେଣୁ ଏକାଧିକ ବାର ଏଇ ଗାଡ଼ି, ଉଭୟ ଗାଡ଼ିକୁ ଯାଞ୍ଚ କରୁଛି। କାଲି ମଧ୍ୟ ଏଇ ଗାଡ଼ି ଯାଞ୍ଚ କରାଯାଇଥିଲା ଏବଂ ଆଜି ମଧ୍ୟ ଦିନ ତମାମ ସକାଳୁ ଏବେ ଯାଏଁ ଗାଡ଼ି ଯାଞ୍ଚ କରାଯାଉଛି। ପ୍ରଥମ ଗାଡ଼ିର ଯାଞ୍ଚ ଶେଷ ହୋଇଥିବା ବେଳେ ଦ୍ୱିତୀୟ ଗାଡ଼ି, ଯେଉଁ ଗାଡ଼ିରେ ଗୁଳି ବାଜିଥିଲା, ଯେଉଁ ଗାଡ଼ିର ବ୍ୟାକ୍ ଡୋରରେ ଗୁଳିଟା ବାଜିଥିଲା, ସେଇ ଗାଡ଼ିକୁ ଏବେ ଯାଞ୍ଚ କରାଯାଉଛି। ସେ ଗାଡ଼ିର କିଛି ପାର୍ଟସ ମଧ୍ୟ ଖୋଲିକି ବାହାର କରାଯାଉଛି। ଟିକି ନିଖି ଭାବରେ ଏଇ ଗାଡ଼ିକୁ ଯାଞ୍ଚ କରାଯାଉଛି ଏବଂ ଏଇ ଗାଡ଼ିକୁ ଯାଞ୍ଚ କରିବା ପରେ ପ୍ରଥମ ଗାଡ଼ିକୁ ମଧ୍ୟ କ୍ରାଇମବ୍ରାଞ୍ଚ ଆଉ ଫରେନ୍ସିକ୍ ଟିମ୍ର ଅଧିକାରୀମାନେ ଆସି ଯାଞ୍ଚ କରିଥିଲେ ଏବଂ ଉଭୟ ଗାଡ଼ିକୁ ଯାଞ୍ଚ ପଡ଼ତାଲ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ଆଜି ଦିନ ତମାମ ଏଇ ଗାଡ଼ି, ଉଭୟ ଗାଡ଼ିର ଯାଞ୍ଚ କରାଯାଉଛି। ଯଦି ଗୁଳି ବାଜିଛି, ଗୁଳି ଗଲା କୁଆଡ଼େ, ଏଟା ଏବେ ବଡ଼ ପ୍ରଶ୍ନ ହୋଇକି ରହିଛି। ଯେଉଁ ପ୍ରଶ୍ନକୁ ସମାଧାନ କରିବା ପାଇଁ, ଯାହାର ଯେଉଁ କ୍ୱେଶ୍ଚନର ଉତ୍ତର ଖୋଜିବା ପାଇଁ ଫରେନ୍ସିକ୍ ଟିମ୍ ଏବଂ କ୍ରାଇମବ୍ରାଞ୍ଚ ଟିମ୍ 2 ଦିନ ହେଲାଣି ତନାଘନା କରୁଛନ୍ତି, ଯାଞ୍ଚ କରୁଛନ୍ତି। ମୁଁ କ୍ୟାମେରା ପର୍ସନକୁ ଆଉଥରେ କହିବି, ସେ ଗାଡ଼ିକୁ ଦେଖେଇବେ, ଯେଉଁ ଗାଡ଼ିର ପାର୍ଟସ ମଧ୍ୟ ଖୋଲିକି ରଖାଯାଇଛି, ଆପଣମାନେ ଦେଖିପାରୁଥିବେ ଟିଭି ସ୍କ୍ରିନରେ। ତ ଉଭୟ ଗାଡ଼ିର ଯାଞ୍ଚ ପଡ଼ତାଲକୁ ଗୋଟେ ଦିନରେ ବା 2 ଦିନରେ ଶେଷ କରିଦେଇନି। ଏ ଉଭୟ ଗାଡ଼ିକୁ ଯାଞ୍ଚ କରୁଛି, ଟିକି ନିଖି ତଥ୍ୟ ଖୋଜିବାକୁ ଚେଷ୍ଟା କରୁଛି ଫରେନ୍ସିକ୍ ଟିମ୍, ଯେମିତି କୌଣସି ତଥ୍ୟ ହାତ ଛଡ଼ା ନେଉ, ସମସ୍ତ ତଥ୍ୟ ମିଳିପାରୁ। ସବୁଠୁ ବଡ଼ କଥା ହେଲା, ନବ ଦାସକୁ ଯେଉଁ ଗୁଳି ଚାଳନା କରାଯାଇଥିଲା ଏବଂ ତାଙ୍କ ପଛପଟେ ଥିବା ଯେଉଁ ଗାଡ଼ିରେ ଗୁଳି ଚାଳନା କରାଯାଉଥିଲା, ଏହି ଦୁଇଟି ଗୁଳିକୁ ଖୋଜି ବାହାର କରିବା କ୍ରାଇମବ୍ରାଞ୍ଚ ଏବଂ ଫରେନ୍ସିକ୍ ଟିମ୍ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଯାଇଛି। କାହିଁକି ନା କ୍ରାଇମବ୍ରାଞ୍ଚ ଟିମ୍ ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କ ତଥ୍ୟ ଅନୁସାରେ ଗୋଟେ ଗୁଲି ଚାଳନା କରିକି ରହିଯାଇନଥିଲେ ଗୋପାଳ ଦାସ, ସେ 2ରୁ 3 4 ରାଉଣ୍ଡ ଯାଏଁ ଗୁଲି ଚାଳନା କରିଥିଲେ। ତ ଏଇ ସମସ୍ତ ଗୁଲି ଗଲା କୁଆଡ଼େ, ଏବେ ଏଟା ସବୁଠୁ ବଡ଼ ପ୍ରଶ୍ନ ହେଇକି ରହିଛି।
ବିଲକୁଲ,
ଯାହାକି ନବ ଦାସଙ୍କ ଗାଡ଼ିରେ ଗୋଟେ ଗୁଲି ଚିହ୍ନ ମଧ୍ୟ ଅଛି, ସେଇ ଗୁଲିଟା ଗଲା କୁଆଡ଼େ, ତାର ବି ଗୋଟେ ବଡ଼ ପ୍ରଶ୍ନ ହେଇକି ରହିଛି।
ନିଶ୍ଚିତ।
ତ କ୍ରାଇମବ୍ରାଞ୍ଚ ଏବଂ ଫରେନ୍ସିକ୍ ଟିମ୍ ଏଇ ଗୁଲି ଗୁଡ଼ାକୁ ଖୋଜିବାରେ ଲାଗିଛି। ସେମାନେ ମେଟାଲ ଡିଟେକ୍ଟର ସାହାଯ୍ୟରେ ଘଟଣାସ୍ଥଳରେ ଖୋଜାଖୋଜି କରିସାରିଛନ୍ତି। ମେଟାଲ ଡିଟେକ୍ଟର ସାହାଯ୍ୟରେ ଖୋଜିଥିଲେ, ତାଙ୍କୁ କିଛି ମିଳିନଥିଲା, ସେମାନେ କିଛି ତଥ୍ୟ ଦେଇନଥିଲେ। ତେବେ ଏବେ ଏଇ ଗାଡ଼ି ଦୁଇଟା ଯୋଉଟା ବଡ଼ମାଲ ଥାନା ପରିସରରେ ରହିଛି, ୟାକୁ ଯାଞ୍ଚ ପଡ଼ତାଲ କରାଯାଉଛି। ଏଇ ଗାଡ଼ିରେ ଯଦି ଗୁଲି ବାହାରିଲା, କିଛିଟା ପ୍ରଶ୍ନର ଉତ୍ତର ମିଳିପାରିବ। କିନ୍ତୁ ଏବେ ଯାଏଁ, ଗତକାଲିଠାରୁ ଖୋଜା ଚାଲିଛି, ଏବେ ଯାଏଁ କୌଣସି ଗୁଳି ତାଙ୍କର ହସ୍ତଗତ ହୋଇନାହିଁ କି ସେମାନେ କୌଣସି ତଥ୍ୟ ପ୍ରଦାନ କରିନାହାନ୍ତି।
ନାଇଁ ଶ୍ରୀତମ, ସେଇଦିନ କଥାକୁ ଯେତେବେଳେ ମନେ ପକେଇବା, ଶ୍ରୀତମ, ଆପଣ ଯେଉଁ ପ୍ରଶ୍ନ କରୁଛନ୍ତି ଇଏ ଗୋଟେ ବହୁତ ବଡ଼ ପ୍ରଶ୍ନ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ତଦନ୍ତରେ ହେବ।
ଉଭୟ ଗାଡ଼ିର ଯାଞ୍ଚ ସେମାନେ ଜାରି ରଖିଛନ୍ତି।
କାରଣ ସେଦିନ ଯେଉଁଦିନ ଗୁଳିକାଣ୍ଡ ହେଇଥିଲା ସେଦିନ ଘଟଣାସ୍ଥଳରୁ ମାତ୍ର ଗୋଟିଏ ଖୋକା ମିଳିଥିଲା।
ଏବଂ ଯେତେବେଳେ କୁହାଯାଉଛି 3ରୁ 4 ରାଉଣ୍ଡ ଗୁଳି ମାଡ଼ କରାଯାଇଛି, ତାହେଲେ ସେସବୁର ଖୋକା ଅନ୍ତତଃ କୁଆଡ଼େ ଗଲା? ଯେମିତି ଆପଣ କହୁଛନ୍ତି ଗୁଳିର ମଧ୍ୟ ସନ୍ଧାନ ମିଳୁନାହିଁ, ତାହେଲେ କାହିଁକି ମିଳୁନି, କୁଆଡ଼େ ଯାଉଛି, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏବଂ ଇଏର ଯଦି ଆନ୍ସର ମିଳିଯାଉଛି ବା ଗୁଳି ମିଳିଯାଉଛି, ହୁଏତ ଅନେକ କିଛି ଦିଗ ବାହାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀତମ ଆପଣଙ୍କର ସବୁ ସୂଚନା ପାଇଁ। ଝାରସୁଗୁଡ଼ା ପ୍ରତିନିଧି ଆମର ଥିଲେ, ବଡ଼ମାଲ ଥାନାରୁ ଏନେଇକି ଅଧିକ ସୂଚନା ଦେଉଥିଲେ।